ଶିଆଳି ବେଳାଭୂମିରେ ବର୍ଷୀୟାନ ନେତା ଦାମ ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଉଠିଛି ବିବାଦ। ପାରାଦୀପ। ପାରାଦୀପର ପ୍ରାକ୍ତନ ବିଧାୟକ ତଥା ବିଭିନ୍ନ ବିଭାଗର ବହୁବାର ମନ୍ତ୍ରୀ ଥିବା ଦାମୋଦର ରାଉତଙ୍କ ଶିଆଳିରେ ତିଆରି କରାଯାଇଥିବା ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଏଠାରେ କଥା ଉଠୁଛି, ଦଳୀୟ ନେତାମାନେ ଦାମ ରାଉତଙ୍କ ଷ୍ଟାଚୁ ତିଆରି କରିବାକୁ ଯାଇଥିବା ବେଳେ ଆଉ ଗୋଟିଏ ଦିନ ପରେ ଷ୍ଟାଚୁ ଉଦ୍ଘାଟନ କରାଯାଇଥାନ୍ତା। କିନ୍ତୁ ଜଙ୍ଗଲ ବିଭାଗ ଏହାକୁ ଭାଙ୍ଗି ଦେଇଥିବା ଶୁଣିବାକୁ ମିଳିଛି। କଥା ଉଠୁଛି, ଜଙ୍ଗଲ ବିଭାଗଠାରୁ କାହିଁକି ଅନୁମତି ନିଆଯାଇନଥିଲା? ପ୍ରକୃତରେ ଡାକ୍ତର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଉଥିଲା ନା ଆଉ କାହାର? ସେହି ଜାଗା ନିକଟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଥିବାବେଳେ ଦାମ ରାଉତଙ୍କ ପ୍ରତିମୂର୍ତ୍ତିକୁ କାହିଁକି ଜଙ୍ଗଲ ବିଭାଗ ଭାଙ୍ଗିଲା, ତାହାକୁ ନେଇ ମଧ୍ୟ ଗୁଞ୍ଜରଣ ସୃଷ୍ଟି ହେଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି କ'ଣ ଜଙ୍ଗଲ ବିଭାଗ ଅଧୀନରେ ନଥିଲା କି? କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସେଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ବା ଷ୍ଟାଚୁ ଯେଉଁ ପ୍ରକାର ଦୟନୀୟ ଅବସ୍ଥାରେ ଅଛି, ତାହା କହିଲେ ନ ସରେ। ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ମହାପୁରୁଷ ବା କିମ୍ବଦନ୍ତୀ ପୁରୁଷମାନଙ୍କ ଷ୍ଟାଚୁ ଉନ୍ନତିକରଣ କରାଯାଉଥିବା ବେଳେ ଶିଆଳି ବେଳାଭୂମିରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଯାହାକି ନିଜେ ଡାକ୍ତର ଦାମୋଦର ରାଉତ ମନ୍ତ୍ରୀ ଥିବାବେଳେ ସେହି ସମୟରେ ସମ୍ମାନିତ ଅତିଥି ଭାବେ ଆସି ଏଠାକୁ ଉଦ୍ଘାଟନ ମଧ୍ୟ କରିଥିଲେ, ଯାହା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଫଳକରେ ଦେଖିବାକୁ ମିଳିଛି। ଯଦି ବିଜୁ ଜନତା ଦଳ ପକ୍ଷରୁ ଡାକ୍ତର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଉଥିଲା, ତେବେ ବିଜୁବାବୁଙ୍କ ପ୍ରତି ଏତେ ଅଣଦେଖା କାହିଁକି କରାଯାଇଥିଲା? ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମାନେ ଯୋଉ ଆମର ଦାମୋଦର ଭଙ୍ଗା ଉପରେ।
ଏରସମାର ଶିଆଳି ଠାରେ ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କଠୋର ଭାବେ ନିନ୍ଦା କରୁଛୁ, କ୍ଷୋଭ ପ୍ରକାଶ କରୁଛୁ। ଏଭଳି ନିନ୍ଦନୀୟ କାମ କରିବା, ଅମାନବୀୟ କାମ କରିବା କେହି ବି ଉଚିତ ନୁହେଁ। ଦାମବାବୁ ଏ ଅଞ୍ଚଳର ଜଣେ ଭୂମିପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଦୀର୍ଘ 50 ବର୍ଷ ରାଜନୈତିକ ଜୀବନରେ 32 ବର୍ଷ ବିଧାୟକ ହୋଇଛନ୍ତି, 17ରୁ 18 ବର୍ଷ ମନ୍ତ୍ରୀ ହେଇଛନ୍ତି ଏବଂ ଓଡ଼ିଶାରେ ଅନେକ ବିଭାଗର ମନ୍ତ୍ରୀ ଭାବେ ରହିଛନ୍ତି ବିଜୁବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ସେ ଜଣେ ଦକ୍ଷ ମନ୍ତ୍ରୀ ହିସାବରେ, ଜଣେ ଭଲ ପ୍ରଶାସକ ହିସାବରେ ସେ ଯେଉଁ ବିଭାଗ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ସେ ବିଭାଗକୁ ନ୍ୟାୟ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ରାଜନୀତି କ୍ୟାରିୟର ଭିତରେ 1999 ମସିହାରେ ଉଜୁଡ଼ା ଏରସମାକୁ ବା ଉଜୁଡ଼ା ଉପକୂଳକୁ ନୂଆ ଭାବେ ଗଠନ କରିବାରେ ପ୍ରମୁଖ ଭୂମିକା ତାଙ୍କର ରହିଛି ଏବଂ ଜଗତସିଂହପୁର ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଜଣେ ପ୍ରମୁଖ ରାଜନୈତିକ ବ୍ୟକ୍ତି ଭାବେ ପରିଚିତ ଅଛି। ତେଣୁ ତାଙ୍କର ଯିଏ ବି କରୁ, ଯେମିତି ବି କରୁ, ଯଦି କେହି ବ୍ୟକ୍ତି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରୁଥିଲେ, ଅନୁଷ୍ଠାନ କରୁଥିଲା, ଯଦି ସେଥିରେ କିଛି ଭୁଲ ଥିଲା, କିଛି ଅସୁବିଧା ଥିଲା, ତାହେଲେ ତାଙ୍କୁ ପ୍ରଶାସନ ତରଫରୁ ରୋକ ଲଗାଯାଇଥାନ୍ତା, ବନ୍ଦ କରାଯାଇଥାନ୍ତା। କିନ୍ତୁ ଯେଉଁଭଳି ଢଙ୍ଗରେ ସେ ପ୍ରତିମୂର୍ତ୍ତିକି ଦିନ ଦ୍ୱିପହରେ ବାଡ଼େଇ ବାଡ଼େଇ ଭାଙ୍ଗିବା, ପ୍ରତିମୂର୍ତ୍ତି ସ୍ଥଳକୁ ପ୍ରତିମୂର୍ତ୍ତିକି, ଏଇଟା ଠିକ ହେଇନାହିଁ, ଅନ୍ୟାୟ ହେଇଛି, ଅମାନବୀୟ କାର୍ଯ୍ୟ ହେଇଛି। ଆମେ ଏହାକୁ ନିନ୍ଦା କରୁଛୁ। ଆମେ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଏହାର ତଦନ୍ତ କରନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ପ୍ରଦାନ କରାଯାଉ। ଭବିଷ୍ୟତରେ ଏମିତି ପୂଜ୍ୟ ପୂଜା କାମରେ କେହି ବ୍ୟାଘାତ କରିବେ ନାହିଁ ବା ପୂଜ୍ୟ ପୂଜା ଅସମ୍ମାନ କରିବେ ନାହିଁ, ସେଥିପାଇଁ ସରକାର ଦୃଷ୍ଟି ରଖନ୍ତୁ ଏବଂ ପ୍ରଶାସନ ଦୃଷ୍ଟି ରଖୁ ଏବଂ ଏହାର ତଦନ୍ତ କରି ଯିଏ ଦୋଷୀ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜନସାଧାରଣଙ୍କ କହିବା ଅନୁସାରେ ଯେ ଦାମବାବୁଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇ ନଥିଲା, କେବଳ ଓନ୍ଲି ଷ୍ଟ୍ରକ୍ଚର ହେଇଥିଲା। ଷ୍ଟ୍ରକ୍ଚରଟାକୁ ବନ ବିଭାଗ ଭାଙ୍ଗି ଦେଇଛି। ୟା ଉପରେ କଣ କହିବେ ଆପଣ?
ନା, ପ୍ରତିମୂର୍ତ୍ତି ରଖା ହେଇଥିଲା, ଫଟୋ ବୁଲୁଛି ନା, ଆପଣ ଦେଖୁନାହାନ୍ତି ଫଟୋଟା? ପ୍ରତିମୂର୍ତ୍ତି ରଖା ହେଇଥିଲା, ଫଟୋ ହିଁ ବୁଲୁଛି ନା।
କିନ୍ତୁ କେବଳ ବ୍ୟାନର ମାରିଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇନି, କେବଳ ଷ୍ଟ୍ରକ୍ଚର ତିଆରି କରାଯାଇଛି।
ନା, ନା। ନା, ସେମାନେ ପ୍ରତିମୂର୍ତ୍ତି ରଖିଥିଲେ, ଗୋଟା ଦିନ ପରେ ଉଦ୍ଘାଟନ ହେଇଥାନ୍ତା, ଗୋଟା ଦିନ ପରେ ଉଦ୍ଘାଟନ ହେଇଥାନ୍ତା।
ସେ ଘଟଣା ଜାଗା ସ୍ଥଳରେ ଆମେ ଦେଖି ଯାହା ବୁଲିକି ଦେଖିଲୁ, ସେଠି କୌଣସି ପ୍ରତିମୂର୍ତ୍ତିର ସେମିତି ସିଷ୍ଟମ ନାହିଁ। ଓନ୍ଲି ଫର ଷ୍ଟ୍ରକ୍ଚର ସିଷ୍ଟମ, ଷ୍ଟ୍ରକ୍ଚର ଭଙ୍ଗା ଯାଇଛି।
ନାଇଁ, ଯାହା ବି ହଉ, ଭଙ୍ଗା ହେଇଛି ନା ନାଇଁ?
ହଁ, ଭଙ୍ଗା ହେଇଛି।
ଭଙ୍ଗା ତ ହେଇଛି। ଷ୍ଟ୍ରକ୍ଚର ଭଙ୍ଗା ହବାକୁ, ଷ୍ଟ୍ରକ୍ଚର ଭଙ୍ଗା ତ ପ୍ରତିମୂର୍ତ୍ତି ଭଙ୍ଗା ହବ। ପ୍ରତିମୂର୍ତ୍ତି ସେଠି ଥିଲା।
ଲୋକ କହିବା କଥା, ଷ୍ଟ୍ରକ୍ଚରଟା କାହାର ତିଆରି ହଉଥିଲା? ଦାମବାବୁଙ୍କର ତିଆରି ହଉଥିଲା ନା ଆଉ କାହାର ତିଆରି ହଉଥିଲା?
କୋଉ ଲୋକ କହୁଛନ୍ତି?
ସେଠିକାର ଲୋକ ଯୋଉମାନେ।
ନା, ସେଠାକାର ଲୋକ, ଏବେ ସେଠି ଯୋଉ ଲୋକ ଧାରଣା ଦେଲେ, ଯୋଉ ଲୋକ, ସେ ଲୋକ ମିଛ କହୁଛି? ସେଠି କଣ ଦି ଗ୍ରୁପ ହେଇଗଲେଣି ନା କଣ?
ଏଇଟା ସେଇଟା
ଏ ଅବାନ୍ତର ପ୍ରଶ୍ନ କାହିଁ ଆପଣ ପଚାରୁଛନ୍ତି? ସେଠି ଦାମବାବୁଙ୍କ ନା, କହିବା କଥା କଣ?
କହିବା କଥା।
ବହୁତ ଲୋକ ବହୁତ କଥା କହିବେ।
ସବୁ ଗୋଟାଏ କଥା, ଠିକ କଥାଟା 100 ଲୋକ କହିଲେ, 90 ଲୋକ କହିଲେ, ଭୁଲ କଥା ବି 10 ଲୋକ କହିବେ। ସେଠି ଦାମବାବୁଙ୍କ ପ୍ରତିମୂର୍ତ୍ତି ହଉଥିଲା, ପ୍ରତିମୂର୍ତ୍ତି ସ୍ଥଳ ଭଙ୍ଗା ହେଇଛି, ଏଥିରେ କଣ ଦ୍ୱିମତ ଅଛି? ଆଉ ଏମିତି ପ୍ରଶ୍ନ କିଏ କରୁଛି?
ଶୁଣନ୍ତୁ, ଦାମବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା ଶିଆଳିରେ, ସେ ଏକ ଅବ୍ୟବସ୍ଥା ଦେଇ ଗତି କରିଥିବାରୁ ଆଜି ତାକୁ ଜଙ୍ଗଲ ବିଭାଗ ଭାଙ୍ଗି ଦେଇଛନ୍ତି। କିନ୍ତୁ ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବାଟା ଆମକୁ ବହୁତ କଷ୍ଟ ଲାଗିଛି ବା ଏକ ଆମର ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ଖାଲି ଏରସମା ବା ଜଗତସିଂହପୁର ଜିଲ୍ଲାର ନେତା ନୁହଁ, ଦାମବାବୁ ଭଳିଆ ନେତା ହେଉଛି ସାରା ଓଡ଼ିଶାରେ ବିରଳ। ତେଣୁ ଆମେ ତାକୁ ପିଲାଦିନେ ଦେଖିଛୁ, ତାର ଆଦର୍ଶରେ ମଧ୍ୟ ଆମେ ପରିଗଣିତ। କିନ୍ତୁ ଯେଉଁ ଷ୍ଟାଚୁଟି କରାଯାଇଥିଲା ଦାମବାବୁଙ୍କର, ଏ 2 ଦିନ ତଳେ ତାକୁ ଭାଙ୍ଗି ଦେଇଛନ୍ତି ଆମର ଡିପାର୍ଟମେଣ୍ଟ। କିନ୍ତୁ ମୋ କହିବା କଥା, ଷ୍ଟାଚୁଟା ଯେତେବେଳେ ଆରମ୍ଭ କରାଗଲା, ତାର କିଛି ବିଧିବଦ୍ଧ ଭାବରେ ଷ୍ଟାଚୁ କରାଯାଇଥାନ୍ତା। ଲୋକାଲ ହଉ ବା ବ୍ଲକ ସ୍ତର ହଉ, ସମସ୍ତ ଗୁରୁମାନଙ୍କୁ ଡାକିକିରି ସର୍ବଦଳୀୟ ବୈଠକ କରିକି ଯଦି କରାଯାଇଥାନ୍ତା, କିମ୍ବା ଯେଉଁ ଜାଗାରେ କରାଗଲା, ଜଙ୍ଗଲ ବିଭାଗ କହୁଛି ସେଇଟା ଆମ ଜାଗା, କିନ୍ତୁ ଯଦି ତାକୁ ଆମେ ତହସିଲ ବା ଡିଏଫଓ ପାଖରୁ ଅର୍ଡର ଆଣିଥାନ୍ତୁ ବା ସବ୍ କଲେକ୍ଟର ମହୋଦୟ ଜଣେଇକି ଆମେ ତାକୁ ଜାଗାର ଯଦି ଆମେ ଅନୁମତି ପାଇଥାନ୍ତୁ, ତାପରେ ଯଦି ଷ୍ଟାଚୁ କରାଯାଇଥାନ୍ତା, ତାହେଲେ ଆଜି ଆମକୁ ଏମିତି କଷ୍ଟ ଭୋଗିବା ପାଇଁ ପଡ଼ିନଥାନ୍ତା ବା ଦାମବାବୁ ଭଳିଆ ଲୋକଙ୍କୁ ନେଇ ଆଜି ସାରା ଓଡ଼ିଶାରେ ରାଜନୀତିର ଚର୍ଚ୍ଚା ହେଇନଥାନ୍ତା। ତେଣୁ ମୋ କହିବା କଥା, ତେଣୁ ଦାମବାବୁକୁ ସାରା ଓଡ଼ିଶା ସମସ୍ତେ ଘରେ ଘରେ ଜାଣିଛନ୍ତି। କିନ୍ତୁ ଦାମବାବୁଙ୍କ ଷ୍ଟାଚୁକୁ ନ ଭାଙ୍ଗିକିରି ବରଂ ସ୍ଥାନାନ୍ତର କରିବା ପାଇଁ ଯଦି ପ୍ରଶାସନ ଚାହିଁଥାନ୍ତା, ସ୍ଥାନାନ୍ତରିତ ହେଇପାରିଥାନ୍ତା। କିନ୍ତୁ ତାକୁ ଭାଙ୍ଗିଦେବାଟା ଏକ ଅଞ୍ଚଳକୁ ବହୁତ ଦୁଃଖ ଦେଇଛି। ସେ ଲୋକ ତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାକୁ ନେଇକିରି ସାରା ଓଡ଼ିଶାରେ ଏ ଯେଉଁ ସରକାର ବାବଦରେ ଯେଉଁ ଛକା ପଞ୍ଝା ଚାଲିଛି, ସେଇଟା ଠିକ ନୁହଁ। ଶୁଣନ୍ତୁ, ମୁହଁ ସମସ୍ତେ ଖୋଲିବେ, ତା ପୁଅ ଖୋଲିବେ, ସେମିତି ଦାମବାବୁଙ୍କର ବି ହଜାର ହଜାର ସମର୍ଥକ ଅଛି। ସମସ୍ତେ ଆମେ ବି ତାଙ୍କୁ ଗୁରୁ ଭଳି ସମ୍ମାନ କରୁ, ଆମେ ମଧ୍ୟ ମୁହଁ ଖୋଲୁଛୁ। କିନ୍ତୁ ଏ ଯେଉଁ ଗୋଟେ ଅପପ୍ରଚାର ଚାଲିଛି ଯେ କିଛି କୁଚକ୍ରୀ ଲୋକମାନେ ଭାଙ୍ଗିଛନ୍ତି, ସେଇଟା କଳ୍ପକଳ୍ପିତ। ଦାମବାବୁ ଭଳିଆ ଲୋକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ ନା ଶାସକ ଦଳର ସାହସ ହେବ ନା ବିରୋଧୀ ଦଳର ସାହସ ହେବ। କିଛି କଥା ମୁଁ କାଲି ମିଡ଼ିଆରେ ଶୁଣିଥିଲି ଯେ ଲୋକାଲ ବିଧାୟକ ଅସହଯୋଗ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର। ଶାରଦା ଜେନାକୁ ଆପଣମାନେ ଜାଣିଥିବେ, ମୁଁ ବି ପିଲାଦିନୁ ପାଖରେ 30 ବର୍ଷ ତା ସାଙ୍ଗରେ ମିଶିଛି। ସେ ବର୍ତ୍ତମାନ ଆମର ବିଧାୟକ। ସେ ତ ହୀନମନ ରାଜନୀତି କରନ୍ତି ନାହିଁ, କାରଣ ଦାମବାବୁ ସାଙ୍ଗରେ ସେ ପିଲାଟି ଦିନରୁ ପରିଚିତ। ଦାମବାବୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି, ଆଜି ସେ ବିଧାୟକ ଅଛନ୍ତି। ଦାମବାବୁ ଏରିଆ ଘର ଆମ ଏମଏଲଏର। କିନ୍ତୁ ଶାରଦା ଭାଇ ସେ ରାଜନୀତି କେବେ ହୀନ ମନେ କରନ୍ତିନି, ସବୁ ଦଳର ନେତାଙ୍କୁ ନେଇ ସେ ଚାଲନ୍ତି, ସବୁ ଲୋକଙ୍କର କଥା ସେ ଶୁଣେ। କିମ୍ବା ଯେଉଁ ସତ୍ୟସାଧୀ ମହାନ୍ତି କଥା ଉଠୁଛି, କାଳେ ସିଏ ତାର ଫଳକର ନା ନାହିଁ, ସିଏ ହୁଏତ କରିପାରେ, ସିଏ ବି ଏକ ଭୁଲ ବା କଳ୍ପକଳ୍ପିତ। ଆମେ କାହାକୁ ଦୋଷ ଦେବା ପୂର୍ବରୁ ଆଗ ଯଦି ଜାଗାର ଗଣିତ ହେଇଥାନ୍ତା ବା ଜାଗା ଅନୁମତି ମିଳିଥାନ୍ତା, ଆଜି କାହାର ସାହସ ହେଇଥାନ୍ତା ଭାଙ୍ଗିବା ପାଇଁ? ତେଣୁ ସିଏ ଏକ ଦୁର୍ଭାଗ୍ୟ କଥା, ଯାହା ବି ହେଉ। ତେଣୁ ମୁଁ ସରକାର ପାଖରେ ଅନୁରୋଧ କରୁଛି, ପୁଣି ଦାମବାବୁର ପ୍ରତିମୂର୍ତ୍ତି କରାଯାଉ। କିନ୍ତୁ ଦାମବାବୁ ଭଳିଆ ଲୋକର ପ୍ରତିମୂର୍ତ୍ତି କରିକିରି ଏମିତି ରାଜନୀତି କରି କାଦୁଅ ଫୋପା ଫୋପଡ଼ି ନ ହଉ ସେମାନେ। ମୁଁ କିଛି ବୁଝିପାରୁନି, ସରକାରଙ୍କ ଦଳ ଅଛି, ସରକାରଙ୍କ ଦଳୀୟ ଲୋକ ତାକୁ ତିଆରି କରିଥିଲେ, କିନ୍ତୁ ସରକାର ପୁଣି ପ୍ରଶାସନ ଲଗେଇ ଭାଙ୍ଗିଲେ କେମିତି? ଯଦି ସରକାରଙ୍କ କଥାରେ ପ୍ରଶାସନ ଚାଲୁଛି ନା ପ୍ରଶାସନ କଥାରେ ସରକାର ଚାଲୁଛି, ଇଏ ଏକ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ଆମମାନଙ୍କ ପାଇଁ। କାରଣ
କଣ କହିବେ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ଘଟଣା ନିର୍ବାଚନ ଉପରେ କିଛି ପ୍ରଭାବ ପକାଇବ?
ନାଇଁ, ଶୁଣନ୍ତୁ, ନିର୍ବାଚନ ତ ନିର୍ବାଚନ ରାସ୍ତାରେ ଯିବ। ତା ମାନେ ଆମର ଓଡ଼ିଶାର ଯୋଉ ଇତିହାସ, ଆମର ଯୋଉ ପୂର୍ବପୁରୁଷ, ଯେମିତି ଆମ ଏରସମାର ଲୋକନାଥ ଚୌଧୁରୀ ହଉ ବା ଦାମବାବୁ ହଉ, ଏମାନଙ୍କ ନେତା ଏ ଅଞ୍ଚଳ ପାଇଁ ବହୁତ କିଛି କରିଛି। ଆମ ଆଖିରେ ଆମେ ଦେଖିଛୁ। ମହାବାତ୍ୟା ପରେ ଏରସମାକୁ ଯଦି ଆଜି କେହି ସଜାଡ଼ିଥିବ, ସେ ଭଳିଆ ନେତା ଆମ ପାଖରେ ଆଉ ନାହିଁ। କିନ୍ତୁ ସେଭଳିଆ ନେତାଙ୍କର ଭାଙ୍ଗିବା ପୂର୍ବରୁ 100 ଥର ଚିନ୍ତା କରିବା ଥିଲା। ଯଦି ବି ଭୁଲ ବଶତରେ କିଏ ଜଣେ ସେଠି ତିଆରି କରିଥିଲା, ତାକୁ ବାଧା ଦେବାର ଉଚିତ ଥିଲା। କିନ୍ତୁ ତାକୁ ବାଧା ନ ଦେଇ କିମ୍ବା ତାକୁ ସ୍ଥାନାନ୍ତରିତ ନ କରି ପ୍ରଶାସନ ବା ସରକାର ଦଳରେ ରହିକିରି ଏ ଜିନିଷ କେମିତି ହେଲା, ଇଏ ଏକ ଆମମାନଙ୍କ ପାଇଁ ଦୁଃଖ କଥା। ବା ଯୋଉ ବିରୋଧୀ ଦଳକୁ ଯୋଉ ଦୋଷ ଦେଉଛନ୍ତି, ବିରୋଧୀ ଦଳ କ'ଣ? ଦାମବାବୁ ତ ଦୀର୍ଘ ଦିନ ରାଜନୀତି ଜୀବନରେ 7 ଥର ମନ୍ତ୍ରୀ, 4 ଥର 7 ଥର 8 ଥର ବିଧାୟକ, ସେ କାହା ସକାଶେ ହେଇଛି? ସେ ସବୁ ଏରସମାବାସୀଙ୍କ ସକାଶେ ହେଇଛି ବା ପାରାଦୀପବାସୀଙ୍କ ସକାଶେ। ତେଣୁ ଇଏ ଲୋକ କ'ଣ ତାକୁ ସହଜେ ଭୁଲିଯିବ ବା ତା ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ କାହାର ସାହସ ହେବ? ତେଣୁ ସରକାର ବି ଚାହିଁନି ଯେ ଦାମବାବୁ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଉ, ମୁଁ ଜାଣିବାରେ, କିମ୍ବା ବିରୋଧୀ ଦଳ ବି କେହି ଚାହିଁନାହାନ୍ତି।
ଆଉ ଯିଏ ବି ଯଦି କିଏ ବି ପ୍ରଚାର କରୁଥିବ, ସେଇଟା କଳ୍ପକଳ୍ପିତ କଥା। କିନ୍ତୁ ଦାମବାବୁକୁ ନେଇକିରି ରାଜନୀତି ନ କରାଯାଉ। ମୁଁ ଏଟାକୁ ଘୋର ନିନ୍ଦା କରୁଛି ବା ଅନୁରୋଧ କରୁଛି ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ବା ଯେଉଁମାନେ ଆଗ ଧାଡ଼ିରେ ଆମର ବଡ଼ ଭାଇମାନେ ରାଜନୀତି କରୁଛନ୍ତି, ଦାମବାବୁଙ୍କ ପ୍ରତିମୂର୍ତ୍ତି ନେଇକି ଶିଆଳିରେ ଆଉ ରାଜନୀତି କରା ନଯାଉ।
ଦାମବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାରେ କାହାର ହସ୍ତକ୍ଷେପ ଅଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ହାତ କାହାର ଥିବ, ହାତ କାହିଁକି ରହିବ? ସରକାର ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଅଛନ୍ତି। ପ୍ରଶାସନ ସରକାରଙ୍କ କଥାରେ ଚାଲିଛି। ଯେଉଁ କମିଟିଟି ତିଆରି କରିଥିଲେ, ସେ ମଧ୍ୟ ବିଜେପିର ସମର୍ଥିତ ପିଲାମାନେ। ତେଣୁ ଭାଙ୍ଗିଦେବ କିଏ ଯେ କାହାକୁ ଆମେ ସନ୍ଦେହ କଲେ ଏଇ ଲୋକ ଦ୍ୱାରା ଭଙ୍ଗା ହେଇଛି, ସେଇଟା ଭୁଲ କଥା। କିନ୍ତୁ ଯେହେତୁ ଜାଗା ଏକ ସ୍ଥାନ ନିରୂପଣ ହେଇପାରି ନାହିଁ ବା ଏକ ଜଙ୍ଗଲ ଜାଗାରେ କରାଯାଇଛି, ସେ ବାବଦରେ ହୁଏତ ଡିଏଫଓ ନଲେଜକୁ ଯାଇଥିବ କି ରେଞ୍ଜର ନଲେଜକୁ ଯାଇଥିବ, ସେମାନେ ତାର ପଦକ୍ଷେପ ନେଇଥିବେ, ସେଇଟା ସେମାନେ କହିବେ। କିନ୍ତୁ ଦାମବାବୁର ପ୍ରତିମୂର୍ତ୍ତିଟା ଭାଙ୍ଗିଦେବାଟା ଠିକ୍ ହେଇନି।
ଏଥିପାଇଁ ଡିଏଫଓଙ୍କ ସହିତ କିଛି ଆଲୋଚନା ହେଇଥିଲା କି?
ନାଇଁ, ଏ ବାବଦରେ ଆମେ ଡିଏଫଓ ସାଙ୍ଗରେ ଆଲୋଚନା କରିନୁ। ଆଜି ସମସ୍ତେ ଆସିଥିଲେ, ଉପସ୍ତରୀୟ ନେତାମାନେ, ଅଫିସରମାନେ, ସେମାନେ ତା ବାବଦରେ ଯାହା ପଦକ୍ଷେପ ନେବେ।
ତେଣୁ ଏଠିକାର ବିଧାୟକ ଯିଏ ଅଛନ୍ତି, ସେ କଣ କହୁଛନ୍ତି?
ବିଧାୟକ ୟାକୁ ଘୋର ନିନ୍ଦା କରୁଛି। କାରଣ ବିଧାୟକ ସେ ଆଜି ବିଧାୟକ ହେଇଛି, କିନ୍ତୁ ପିଲାଟି ଦିନରୁ ଦାମରାଉତ ସାଙ୍ଗରେ ଯଦି କିଏ ଜଡ଼ିତ ଥିବ, ସେ ହେଉଛି ଶାରଦା ପ୍ରସନ୍ନ ଜେନା। ତେଣୁ ସେ ଦାମରାଉତ ବି ତାର ହାର୍ଟ, ଆମମାନଙ୍କର ହାର୍ଟ। ତେଣୁ ସେ କେବେ ହୀନମନ୍ୟ ରାଜନୀତି କରିକି ଦାମବାବୁ ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ କହିବା ବା ଯିଏ ତାକୁ କହୁଛି ବିଧାୟକର ହାତ ଥିବ, ସେ ପୁରା ସମ୍ପୂର୍ଣ୍ଣ ଭୁଲ କଥା। କାରଣ ଦାମବାବୁ ଯେଉଁ ଦଳରେ ହେଲେ ମଧ୍ୟ ଆମେ ଦାମବାବୁକୁ ସମ୍ମାନ କରୁ। ଏରସମାର ସେ ଆମର ହୃଦୟରେ ଅଛନ୍ତି ସମସ୍ତଙ୍କର। ସେ ଚାଲିଗଲେ ମଧ୍ୟ ଏରସମାର ଉଜଡ଼ା ଏରସମାକୁ ସଜାଡ଼ିବାରେ ସେସବୁ ଲୋକଙ୍କର ଯେଉଁ ଅବଦାନ ଆମ ପାଇଁ ଅଛି, ଆମେ ହୁଏତ ଭୁଲିବୁନି କି ଆମ ପୂର୍ବ ପିଢ଼ି ମଧ୍ୟ ଭୁଲିବନି। ଏମିତି ହଜାରେ ପ୍ରତିମୂର୍ତ୍ତି ଦାମରାଉତର ଭଙ୍ଗାଯାଏ, ତଥାପି ଦାମରାଉତ ନାଁଟାକୁ ଆମ ପାଖରୁ କିଏ ନେଇପାରିବ ନାହିଁ।